ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ପୁରୁଣା କଟକ ଥାନାରେ ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଖଞ୍ଜହତା ଗ୍ରାମର ଅଶୋକ ପ୍ରଧାନ ନିଜ ଘରେ ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ଚତୁରତାର ସହ ଆସି ଘରେ ଥିବା ମୂଲ୍ୟବାନ ଜିନିଷ ଲୁଟ୍ କରିଥିଲେ। ମୋଟ 4 ଭରି ସୁନା ନେଇ ବକ୍ସକୁ ଘର ଆଗରେ ଫିଙ୍ଗି ଦେଇ ଚାଲି ଯାଇଥିଲେ, ଯାହାର କି ଆନୁମାନିକ ମୂଲ୍ୟ 2 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବୌଦ୍ଧ ଏସ୍ଡିପିଓ ମଧ୍ୟ ପହଞ୍ଚିଥିଲେ ଏବଂ ଖୁବ୍ ଶୀଘ୍ର ଲୁଟେରାଙ୍କୁ କାବୁ କରାଯିବ ବୋଲି ଥାନା ଅଧିକାରୀ ଶାରଦା ଦାସ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା ସେହି ଦୃଶ୍ୟକୁ, କିପରି ସନ୍ଧାନୀ କୁକୁର ସାହାଯ୍ୟ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ପୁରୁଣା କଟକ ଥାନାରେ ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଖଞ୍ଜହତା ଗ୍ରାମର ଅଶୋକ ପ୍ରଧାନ ନିଜ ଘରେ ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ଚତୁରତାର ସହ ଆସି ଘରେ ଥିବା ମୂଲ୍ୟବାନ ଜିନିଷ ଲୁଟ୍ କରିଥିଲେ। ମୋଟ 4 ଭରି ସୁନା ନେଇ ବକ୍ସକୁ ଘର ଆଗରେ ଫିଙ୍ଗି ଦେଇ ଚାଲି ଯାଇଥିଲେ, ଯାହାର କି ଆନୁମାନିକ ମୂଲ୍ୟ 2 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବୌଦ୍ଧ ଏସ୍ଡିପିଓ ମଧ୍ୟ ପହଞ୍ଚିଥିଲେ ଏବଂ ଖୁବ୍ ଶୀଘ୍ର ଲୁଟେରାଙ୍କୁ କାବୁ କରାଯିବ ବୋଲି ଥାନା ଅଧିକାରୀ ଶାରଦା ଦାସ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା ସେହି ଦୃଶ୍ୟକୁ, କିପରି ସନ୍ଧାନୀ କୁକୁର ସାହାଯ୍ୟ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। Bureau report, news.